କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅନ୍ତର୍ଗତ ଯୁଗସାଇପଟଣା ପଞ୍ଚାୟତ ସ୍ତରୀୟ 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024 ଉଦଯାପିତ ହୋଇଯାଇଛି। ଏହି କଳାହାଣ୍ଡି ଉତ୍ସବ ଉଦ୍ଦେଶ୍ୟ ହେଉଛି ନିଜ ଅଞ୍ଚଳର ପରମ୍ପରା ସଂସ୍କୃତିକୁ ଦେଖାଇବା ଓ ଅଞ୍ଚଳର କଳାକୁ ବଜାୟ ରଖିବା ନିମନ୍ତେ କଳାହାଣ୍ଡି ଉତ୍ସବ ପାଳନ କରାଯାଇଥାଏ। ଏହି ଉତ୍ସବ ଅବସରରେ ଯୁଗସାଇପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚୁମ୍ବକୀ ନାୟକ, ନାୟବ ସରପଞ୍ଚ ଶ୍ରୀ ପାରୁ ମାଝୀ, ସମିତି ସଭ୍ୟ ଶ୍ରୀ ସେନାପତି ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଗୌରାଙ୍ଗ ମାଝୀ, ଜିଆର୍ଏସ୍ ଶ୍ରୀ ଆଦିତ୍ୟ ନାରାୟଣ ସାହୁ, ସମସ୍ତ ୱାର୍ଡର ସଭ୍ୟ ସଭ୍ୟା, ସମସ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ଜନସାଧାରଣ ଏବଂ ଅନେକ ସବୁ ଗ୍ରାମର କଳାକାର, ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ ଏବଂ ଯୁଗସାଇପାଟଣାର ପ୍ରତ୍ୟେକ ସ୍କୁଲର ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କର କଳା ପ୍ରଦର୍ଶନ କରାଇଥିଲେ। ଏହି କଳାହାଣ୍ଡି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଏଫ୍ ରାଉତ ଦ୍ୱାରା ଶ୍ରୀ କୃତିବାସ ମୁଡ଼ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଧୋବା ତାଣ୍ଡି, ଶ୍ରୀ ଚିତ୍ରସେନ ମାଝୀ, ଶ୍ରୀ ଶିବରାମ ସୁନା। ଶେଷରେ ପ୍ରତିଯୋଗିତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।